ମନା ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ। ମଦାତ୍ମା ସର୍ବଭୂତାତ୍ମା ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଭଜୁ କି ନା ରାମ ରାମ ରେ କୁମର। ବୋଲୁ କି ନା ରାମ ରାମ। ଭଜୁ କି ନା ରାମ ରାମ ରେ କୁମର। ବୋଲୁ କି ନା ରାମ ରାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣ ନ ଜାଣଇ ଦୁଃଖ ସୁଖ କୁମରରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ।
ଏଲେ ବାଗେର ହସି ଦଉଛ ବୋପା ମା, କ୍ୟାଁ କହୁଛ ଦି ହରିଆ ତମେ ମାଇକିଟା ଫୋନ କରୁଛ, ଆମେ ପେଣ୍ଡାଲ ଲାଗି କଲାବୁ। କେଡ଼େ ବାଗେର ଯଦି ବଜୁବି ଗାଳି ନସି ଦଉଛ। ଏ କୁଆଡ଼େ ଆଇଲ? ଆମର କୁମୁଣ୍ଡ ଗାଁରେ ତମର ରାତି ଅଧିଆ କାମ କଣ, ମତେ କୁହ, କିଆଁ ଆଇଲ?
କଣ କରିବି ଆଜ୍ଞା, ପ୍ରବଳ ତ ଦୁଃଖ, ଆଉ କଣ କରିବି?
ଯେ ଦୁଃଖ କଣ ପାଇଁ ହେଲା?
ଭିକ୍ଷା।
ଆଉ ମାଗୁନ ତମେ ତ ମାଗିଖିଆ, ଦିନ ରାତି ତମର ସବୁ ସମାନ ମାଗ।
ଭିକ୍ଷା ଦିଅ ଗଜନନୀ, ଆତୁରେ ମାଗୁଛି ମୋ ଯୋଗୀ ମଣି ମୋ ଜନନୀ ଲୋ, ଚାଉଳ ମୁଠିଏ ଆଣି ମୋ ଭଗିନୀ ଲୋ। ଶିବ ଥାଳେ ଦେଲେ ଦାନ। ଧର୍ମ ପରାୟଣ ହେ ବରଦାନ ସୁଜନେ, ଯଦି ମିଳୁଥିବ ଦାନ ସୁଜନେ। ପାଠ ପଢ଼ି ନାହିଁ ମାଲ। ଏ ମା, ଏ ଯୋଗୀ ଛୁଆଟାକୁ ଦାନ କରିବନି ମା? ପାଠ ଆଜ୍ଞା ସାର୍।
ଯୋଉ ବୁଦ୍ଧି ଧରୁଛ ଗୁଳା ଖାଇବ। ରାତିରେ ଦେଖ ଆମର ମା ଭଉଣୀ ମାନେ ଆଇଛି ଛୁଆ ପିଲା ଧରିକି ନା।
ଆଜ୍ଞା ସାର୍।
ଯୋଉ ରାତି ଅଧରେ ଗଳି କନ୍ଦି ବୁଲିବେ, ଛୁଆ ଧରା ଭାବିକିନି କୁଟି ଦେବେ।
ନାଇଁ ମୋ ସାର୍, କିଛି ହବନି।
ଆମ ଇଆଡ଼କୁ ଟିକେ ଚଢିକି ଆସ ଭାରି।
ଆଜ୍ଞା। ଭିକ ମଗା ଭିକେ ବାଇ, ଆଉ ଭିକ ମଗା ଭିକେ ବାଇ, ଭିକ୍ଷା ମାଗି ବୁଲେ ଗ୍ରାମ ସାଇ, ଭିକ ମଗା ଭିକେ ବାଇ। ଦିଅ ହେ ଭାଇନା ମୋର, ତୋକେ କିଆ ଠଣା ମୋର। ଦିଅ ହେ ଭାଇନା ମୋର, ତୋକେ କିଆ ଠଣା ମୋର।
ନାଥେ, ତମ କହିବା ଅନୁସାରେ ତମେ ଭିକ ମାଗିଲ ବୋଲି କହିଲ, ପୁଣି କଣ କାମ ହେଲା ଯେ ଆମ ଗାଁରେ କିଆଁ ରହିଛ କୁହ?
ଆଜ୍ଞା ସାର୍। ଆଜ୍ଞା।
ଭିକ ତ ମାଗି ସାରିଲ।
ଆଜ୍ଞା, ମୋ ଯୋଗିଆଣୀ ହଜି ଯାଇଛି, ଖୋଜି ଖୋଜି ଆଉ ପେଟ ପାଇଁ ଆଜ୍ଞା ଭିକ୍ଷା ମାଗିଲି।
ଯୋଗିଆଣି ହଜି ଯାଇଛି?
ଆଜ୍ଞା ସାର୍।
ତା ମାନେ ତମେ ତାକୁ ଆୟତ୍ତ କରିପାରୁନ
କରିବି ଆଜ୍ଞା, 6 ମାସ ରହିଗଲି ବିଦେଶରେ ଆଜ୍ଞା, ଆଉ ଘରକୁ ଯେତେବେଳେ ଫେରେ।
ଯେ ତମ ଯୋଗିଆଣି ଖୋଜୁଛ ତ?
ଆଜ୍ଞା ସାର୍।
ତମେ ଖୋଜନି।
ଆଜ୍ଞା ସାର୍।
ଆମର ଯୋଉ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛି, କେତେ ଯୋଗିଆଣି ବସିছে, ମତେ ଭାବୁଛି ତମର ବି କିଏ ଜଣେ ଫାଳେ ଅଛି କଣ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତମର କେତେ ଜଣ କି?
ମୋର 2 ଜଣ ଆଜ୍ଞା।
ସୁବୁଧ ବସେଇକିନି ମୋଟର ସାଇକେଲ ଆଣୁଥିଲା ଆଉ ମା ହସ ଦେଖି ଡାକିଲ ଯୋଗିଆଣିକି ନା କିଛି ନା ରୂପ ବର୍ଣ୍ଣନା ଆଜ୍ଞା କରିବ।
ନାଇଁ ମୋ ସାର୍।
ତମ ବାହାଘରକୁ ମତେ କହିନଥିଲ, ମୁଁ ଯାଇଥିଲି ଚିହ୍ନିଲି।
ସାର୍ ଦେଇଥିଲି କାର୍ଡ, ବ୍ୟବହାର କରିନି, କିଛି ଯାଇନଥିଲା ଆପଣ, ମୋର ଭୁଲ ଆଜ୍ଞା।
ଆଉ ବ୍ୟବହାର ଆଜି ଦେଇଦେବି, ତମେ ଡାକ ଦେବି।
ଆଜ୍ଞା, 100 ଟଙ୍କା ଦେଲେନି। ଆଜ୍ଞା ସାର୍। କିରେ ରବି ପ୍ରିୟା।
ଆଇବ କଣ? ମଙ୍ଗଳ। କଲା ମଙ୍ଗଳ ନୟନ ନାରୀ ଅଡ଼ି ନରି ନୁହେଁ ସରି। ମଙ୍ଗଳ ନୟନ ନାରୀ ଅଡ଼ି ନରି ନୁହେଁ ସରି। ଆଉ ବୃଦ୍ଧ ନନା, ଆଉ ବୃଦ୍ଧ ନନା ସରିଅଛି ସଂସାର ସାରରେ ରବି ପ୍ରିୟା ଜାତି ଦୁଃଖ। ବାପାରେ, ମଙ୍ଗଳ ଗଲା, ବୁଧ ଗଲା, ଆଇବ କଣ? ଗୁରୁବାରେ। କଲା ଗୁରୁବାରେ ଘାରେ ଅଙ୍ଗ ସହି ନୁହେଁ ମୋର। ଗୁରୁବାରେ ଘାରେ ଅଙ୍ଗ ସହି ନୁହେଁ ମୋର। ଆଉ ଶୁକ୍ଳା ନନା, ଆଉ ଶୁକ୍ଳା ନନା ତାଙ୍କ ପୂଜି ହୋଇବୁ ମରରେ ରବି ପ୍ରିୟା ଜାତି ଦୁଃଖ। ବାପାରେ, ବୁଧ ଗଲା, ଗୁରୁ ଗଲା, ଶୁକ୍ର ଗଲା, ତାପରେ ଆଇବ କଣ?
ଗୋପୀନାଥପୁର ଯୋଗୀଆଣି।
ଶନିବାର। କଲା ଶନି ନବମ ବୟସୀ କାଇଁ ଶକୁନ୍ତଳା କେଶୀ। ଶନି ନବମ ବୟସୀ କାଇଁ ଶକୁନ୍ତଳା କେଶୀ। ଆଉ ବାଙ୍କା ଦାସ ଭାବେ ବାପ, ଆଉ ବାଙ୍କା ଦାସ ଭାବେ ବାଙ୍କ ହୋଇବୁ ମରରେ ରବି ପ୍ରିୟା ଜାତି ଦୋଷୀ।
ପୁରା ବଢିଆ।
ଆମ ନାଥ ପୁଣିଟା ଶୁଭିଲା ଯେ ମୁଇଁ ଆଇଲି ଡାକ ଶୁଣିକିରି।
ତମ ନାଥ ନାହାନ୍ତି କି?
ଆମ ନାଥ 6 ଦିନକୁ କଟ ଦେଇ 6 ମାସ ହେଲାଣି, କୁଆଡେ ଯାଇଛନ୍ତି?
ତାମାନେ ସେ ହେଲେ ମାଇପ ଛାଡି, ତମେ ହେଲେ ଘଇତା ଛାଡି ତ ନାଇଁ। ଯାଅ ନନ ମୋର ଟିକେ।
ଆହା, କେଡେ ଶୁଣେ ଖେଡେ।
ଆଚ୍ଛା ଦେଖିଆ, ତମ ନାଥର ରୂପ ବର୍ଣ୍ଣନା କର କେନ୍ତିଆ?
ହଁ ଗୋ ମଉସା, ଯାହାକୁ ସାତ ଦୀପ ଆଠ କଳସ ମଣାଇ ବିବାହ ହେଇଛି, ଯିଏ ମୋ ଜୀବନ ବିଶିକେଶନ ରଙ୍କ ରତନ, ଯିଏ ମୋ ହାତ, ଯିଏ ମୋ କଲିଜା, ଯିଏ ମୋ ଫୁସୁ ଫୁସୁ, ତାଙ୍କ ରୂପ ବର୍ଣ୍ଣନା କହିପାରିବିନି, ଟିକେ ମନ ଦେଇକିରି। ଆସିଛି ମୁଁ ଯୋଗିଆଣି ଗୋ ମଉସା, ଖୋଜୁଅଛି ଯୋଗୀ ବଳି। ବଡ଼ ନାଥ ଯୋଗୀର ମୁଁ ଘରଣୀ ମଉସା ଆସିଲ। ବଡ଼ ନାଟି ସୁଶୀଳା ମଣି ମଉସା,
ଏଇଠି ତ ଅଳ୍ପ ବୟସ, 15-16 ବର୍ଷ ହେଇଛି ପୁଣି ଆଉ।
ଇଏ ଆମ ଯୋଗୀ।
ନାଇଁ, ମୁଁ କହୁନି, ଇଏ ତମର କି ନାଇଁ ପଚାରୁନ।
ଏଇ ବର୍ଷ ପ୍ରଥମ ବାହାଘର ହେଇଛି ଆଉ।
ନାହିଁ, ଇଏ ନାଗୁନାହାନ୍ତି କି ଆଗେ? ଇଏ ଟିକେ ମୁଁ କେମିତି କରୁଥିଲା କି?
ତୋର ଅଭ୍ୟାସ ଅଛି, ଇନ୍ଦ୍ର ଅଭ୍ୟାସ ଅଛି ସାରେ, ଅଭ୍ୟାସ ଅଛି।
ପଜାମ। କିଏ ତୁମେ କାହା ନାଥ ଅନାଥ ହୋଇଣ? ତମର ଖାଲି ହିନ୍ଦୀ ପାଟି କି ଆଉ ଅସଭ୍ୟ କଳାକାର। କିଏ ତୁମେ କାହା ନାଥ ଅନାଥ ହୋଇଣ?
ମାଇ ବୋଲି ଜଣା ପଡୁଥିବ କିଏ ମାଇ ବୋଲି। ହେଲା
ଅସଭ୍ୟ ଭଳିଆ ହଉନି।
ଆରେ ତୁ କହିଲୁ।
ମୋ ପାଳି ପଡିଛି, ମୁଁ କହିବି।
କହ।
ଫଟୋ ଫଟୋ ଶିଖୁଛ ନା?
ମୋ ସହିତ କହିଲେ
ପ୍ରକାର ହଗିବ।
ହ୍ୟାଲୋ, ଶୁଣ, ଯାହା ପାଳି ପଡ଼ିବ ବରଂ ସେ ପରିଚୟ ମାଗିଲା, ତେଣୁକରି କଥାବାର୍ତ୍ତା କିଛି କହିବାନି।
ପରିଚୟ ମାଗିଲା।
ଯାହା କଥା ହବ ତମେ ହବ ମୋ ସେଇ କଥା, ସେ ହବ ମୋ ସେଇ କଥା, ତମେ ସେମିତି ଚାଲ।
ଶୁଣ ରେ ସୁନ୍ଦରୀ,
ମୋ ସ୍ୱାମୀ, ହଁ କି ନାଇଁ? ହଁ ତ କଣ ପାଇଁ କି ତମେ ଆଡେ ଦି ଜଣ ଯାକ ଯୁକ୍ତି ହେଲାକୁ ସିଏ ଆଡେ ତାକୁ ଆଙ୍ଖାର ମାରି ଦଉଛି।
ଆଖି ଠାର ମାରୁଛି ଏଟା ତ ହାଟା ଉପରେ ଚମଟା ଅଛି, ୟାକୁ ଆଖି ଠାର ମାରୁଛି। କହିଲା କାହା ବୁଡାରେ ପଡିଛୁ ତୁ?
କଳି କଳି କଳି
କିଏ ତତେ କିଏ ଚିହ୍ନେ କିରେ? ତତେ କିଏ ଚିହ୍ନେ ନା? କାଳୁ କହିଲେ ଓଲାଣ୍ଟାର ଜାଣିବେ, କହିଲେ ତୁ ଯଦି ଠିକରେ ନାଇଁ କହିଛୁ କିଏ ବେ?
କହିଲେ ଅଲ ଇଣ୍ଡିଆ ଜାଣେ। କହି
ତୋ ଘରେ ମା ଭଉଣୀ ନାହାନ୍ତି? କେତେ ମା ଭଉଣୀ ବଇଛନ୍ତି ଦର୍ଶକ ସମାଜ, ତୁ ଏମିତି କରୁଛୁ?
ସାରେ ଅନୁମତି ମାଗୁଛି ସାରେ। ସେ ସାରେ କଥା ପଦେ କହିଲେ ମୁଁ ପଦେ କହିବି। ମୁଇଁ ଖାଲି ଆକ୍ସନ କଲି ଯେ ସେ ମତେ କହିଲେ ମୋ ମା ଭଉଣୀ ନାହାନ୍ତି। ସେ ବେଧୁଆ ଛତରା କହିଲେ ମୋ ମା ମାଉସୀ ମାନେ ବଇତି। ଆଜ୍ଞା, କୋଉଟା ଖରାପ? ବେଧୁଆ ଛତରା ଖରାପ ନା ଆକ୍ସନଟା ସାର୍ ଖରାପ?
ତମ ଯୁଗି ଘରେ ଚଳେ ବୋଧେ।
ତୁ ରଖୁଯିବୁନି। ପାନ ପତର ପାନ ପତର
ତୋ କାନଟା ଘରେ ଛାଡି ଯାଇଥିଲୁ କି?
ନୁହଁ ଯୋଗୀ ମଉସା ହେ, ନୁହଁ ଯୋଗୀ।
କିଛି କାଟୁନି ମତେ କେମିତି?
କଣ ହେଇଛି? ଭେଣ୍ଡିଆ ପ୍ରେମରେ ହେଲା ବାୟାଣୀ ମଉସା ଲୋ କାହା ମାଉସୀ ଲୋ। ପଛପଟେ
ଅନୁପାୟ।
ରହ, ଏଟା ପଛ ପଟେ ନିଏ ପୁଣି ମଉସା।
ଏ ଝିଅ, ତୁ କେତେ କାଳର ଯୋଗି ଭାତକୁ ଅନ୍ନ କହୁଛୁ କିରେ?
ମୁଁ ଜାଣିନି ଭାତ।
ତୁ ଏ ନୂଆ ଯୋଗି ଭିକ୍ଷା ଭାଇ ତୋ ମୁହଁ ପଡି ଯାଉ। ଏଟା ନୁହେଁ ଯୋଗୀ ମୋର ମଉସା, ଏଟା ନୁହେଁ ନୁହେଁ ମୋର। ହାୱାରେ ଖସି ପଡିବ ଏଟା। ଏଟା ନୁହେଁ ଯୋଗୀ ମୋର ମଉସା, ଏଟା ଯୋଗୀ ନୁହେଁ ମୋର। ତାର ବୁଲାଲିଆ ଭେଟା କୁକୁର ମଉସା, ଆରେ ଭଉରା, ଆରେ ନିଲଠା, ଆରେ କୁକୁରା, ଆରେ ଖସି ହେଇଯିବ ଆରେ କୁକୁରେ। ହାୱାରେ ଖସି ପଡିବ ମୋ ସାଙ୍ଗେ ନା ଆଗେ। ଏଟା ବଡ ଖସା ଯୋଗୀ ମୋର। ହ୍ୟାଲୋ ହ୍ୟାଲୋ, ଭଲ ବାଜା ଖଣ୍ଡେ ହେଉ।
ଏ ଟୋକି ପରମ ବେଧ ମଉସା ହେ, ଏ ଟୋକି ପରମ ବେଧ।
ମିଶେଇ ଦବ, ବେଶୀ ହାର୍ଡ ହେଇଯାଉଛି ନା। ନାଥେ ସେ ନାରୀ ଜାତି, ତାଙ୍କର କଥାବାର୍ତ୍ତା ଠିକ ନା ନାଇଁ ନା, ତମେ ତାଙ୍କ ସାଙ୍ଗେ କଳି ହବ କି?
ଆଜ୍ଞା ସାର୍।
ଡାକି ଡାକି ନେବା କଥା ରହ ମ। ତମେ ତାକୁ ଡାକିକି ନବ କି ନାହିଁ?
ଆଜ୍ଞା ସାର୍।
ଆରେ ତମେ ତାଙ୍କ ସାଙ୍ଗେ ଯିବ କି ନାହିଁ ଖାଲି କୁହ।
ଖଇତା ଦେହରୁ ଗୁଡ଼ ଧୋଇଲ ନା ମାଇପ କିରା କରିବ ସାର ପୁଣି ଉପାସ ମାରିବ ତମ ବା କହୁଛି ଜୟ ସାଙ୍ଗ ଯା ମୁଁ କିରା କହିବି ତୁମ।
ନାଇଁ ଶୁଣ, ତମେ ଯୋଉ ଦି ଜଣ ଯାକ କଳି ହଉଛ, ମୁଁ ତମ ଅଡୁଆ ତୁଟେଇ ପାରିବିନି। ଆମର ବସନ୍ତ ବାବୁ ବସିଛି ତେରେ, ତମେ ତିନି ପରାଣୀ ଯାକ ଯାଅ, ସାର୍କୁ ଧରିକି ନେଇ ପଛଆଡ଼େ ଫଇସଲା କରିବ। ଆଇଲେ ଖାଲିରେ ମୁଁ ଲେଖାପଢା କରିବି ହେଲା। ଯ ଆସ ଆସ ଯୋଗୀ ବର୍ତ୍ତମାନ ଗୋପୀନାଥପୁର।